ଅନେକ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭାବୁଥିଲେ ଯେ ବହୁ ନେତା ବାହାର ଦଳରୁ ଆମ ଦଳକୁ ପଳେଇ ଆସିବେ, କିନ୍ତୁ ବିଜୁ ଜନତା ଦଳରେ ଯେଉଁମାନେ ଗୋଡ଼ ଟେକୁଥିଲେ କି ଆମ ଜାହାଜ ବୁଡ଼ିବାକୁ ଗଲାଣି, ଆମ ମୁଖିଆ ଆମ ସହିତ କଥା ହେଉନାହାନ୍ତି, ଆମ ମୁଖିଆଙ୍କର ଯିଏ ଛୋଟ ବାବୁ ଯିଏ, ସିଏ ମଧ୍ୟ ଆମକୁ ସାଇଡ଼୍ ମାରୁଛନ୍ତି, ତା ସତ୍ତ୍ୱେ ସେମାନେ ଆସୁନାହାନ୍ତି ଏଇଥିପାଇଁ ଯେ ବାବୁ ୟାଠାରୁ ପରିସ୍ଥିତି ଖରାପ ସେଠି ହେଇଯିବ। କାରଣ ବିଜୁ ଜନତା ଦଳ ଏଭଳି ଏକ ଇନକ୍ଲୁସିଭ ପାର୍ଟି, ଯିଏ ଯିବ ହିସାବରେ ଯଦି ବଲ୍ ବିୟରିଂ ଭିତରେ ସେଟ୍ ନେଇଗଲା, ତାହେଲେ ସେ ବାବୁ ଉଠିକି ପଳେଇବ। ସେଠି ଏତେ ହିସାବ ନାହିଁ। କିନ୍ତୁ ଏଇ ଯେଉଁ ହିସାବଟି ଅଛି, ଏ ହିସାବ ଖାଉଛି। କାରଣ ଏବେ ଦଳ ଭିତରେ ଯେଉଁ ପ୍ରମୁଖ ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ଚାଲୁଛି, ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଆଉ ମନମୋହନ ସାମଲ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରୁ ଫତୁଆ ରହିଛି କି ବେଶୀ ଆପଣ ଭିତରେ ପଶନ୍ତୁ ନାହିଁ, କିନ୍ତୁ ଏଙ୍କର ନଜର କେବଳ ଶରୀର ଦିଲ୍ଲୀରେ, ମନ ଭୁବନେଶ୍ୱର ବା ଓଡ଼ିଶାରେ।